ବିଭିନ୍ନ ଦିଗରୁ କ୍ରାଇମବ୍ରାଞ୍ଚର ତଦନ୍ତ ଆଗେଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଗୋଟେ ପଟେ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍, ଆମେ କହିପାରିବା, ଗୋପାଳର ପରିବାର, ଗାଁ ଲୋକଙ୍କୁ ପଚରାଉଚରା କରୁଛି। ଗୋପାଳ ଦାସର ଯିଏ ବଡ଼ ଭାଇ ରହିଛନ୍ତି ସତ୍ୟନାରାୟଣ ଦାସ, ତାଙ୍କୁ ବି ପଚରାଉଚରା କରୁଛି। ଏପଟେ ଡିଏସ୍ପି ବାସୁଦେବ ଭୂୟାଙ୍କ ନେତୃତ୍ୱରେ 8 ଜଣିଆ ଅଫିସରଙ୍କ ଟିମ୍ ଝାରସୁଗୁଡ଼ା ଯାଇଛନ୍ତି, ଯେଉଁଠାରେ କି ଗୋପାଳ ଦାସ ଯିଏ କିଲର ରହିଛନ୍ତି, ତାଙ୍କୁ ରିମାଣ୍ଡରେ ଆଜିଠୁ ନିଆଯିବ ତାକୁ ଏବଂ 4 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ପୁରା ତଦନ୍ତର ପରିସରକୁ ବ୍ୟାପକ କରିଛି କ୍ରାଇମବ୍ରାଞ୍ଚ।
ଦେଖନ୍ତୁ, ତିନୋଟି ଟିମ୍ କ୍ରାଇମବ୍ରାଞ୍ଚର ତନାଘନା କରୁଛି, ତଦନ୍ତ କରୁଛି। ଗୋଟିଏ ଟିମ୍ ଶିଶିର ମିଶ୍ରଙ୍କ ନେତୃତ୍ୱରେ ବ୍ରହ୍ମପୁରରେ ରହି ତଦନ୍ତ କରୁଛି। ଆଉ ଦୁଇଟି ଟିମ୍ ରହିଛି, ବ୍ରଜରାଜନଗର ଆଉ ଝାରସୁଗୁଡ଼ାରେ ଦୁଇଟି ଟିମ୍ ରହିଛି। ଗୋଟେ ଡିଏସପି ରମେଶ ଦୋରାଙ୍କ ନେତୃତ୍ୱରେ ଆଉ ଗୋଟେ ବାସୁଦେବ ଭୂୟାଁଙ୍କ ନେତୃତ୍ୱରେ। ବିଭିନ୍ନ ସାକ୍ଷୀ ପ୍ରମାଣ ସେମାନେ ସଂଗ୍ରହ କରୁଛନ୍ତି, ବିଭିନ୍ନ ଲୋକଙ୍କର ତଥ୍ୟ ସଂଗ୍ରହ କରୁଛନ୍ତି। ଆଉ ନିଜେ ଏଡିଜି ପୁରା ଯୋଉ ତଦନ୍ତର ଯୋଉ ତଦାରଖ କରୁଛନ୍ତି ଏଡିଜି ଅରୁଣ ବୋଥ୍ରା। ଆଜି ଗତକାଲି ତାଙ୍କୁ 4 ଦିନିଆ ରିମାଣ୍ଡରେ ନେବା ପାଇଁ ଜେଏମଏଫସି କୋର୍ଟ ଅନୁମତି ଦେଇଥିଲେ। ଆଜି ତାଙ୍କୁ ରିମାଣ୍ଡରେ ନିଆଯିବ। ସେଇଭଳି ଭାବରେ କ୍ରାଇମ ସିନ୍ ରିକ୍ରିଏସନ, ଯୋଉଟା କି ତଦନ୍ତର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ, ତାକୁ ମଧ୍ୟ ଆଜି କରାଯିବାର ସମ୍ଭାବନା ରହିଛି। ତେଣୁ କ୍ରାଇମ ସିନରେ କିଭଳି ଭାବରେ ସେ ମାରିଲେ ତାଙ୍କୁ, କିଏ କିଏ ଉପସ୍ଥିତ ଥିଲେ, କେମିତି ତାଙ୍କୁ କେତେ କ୍ଲୋଜ ରେଞ୍ଜରୁ ମାରିଲେ, ସେସବୁକୁ ନେଇକିରି ବର୍ତ୍ତମାନ ତଦନ୍ତ କରାଯିବ। କାରଣ ଗତକାଲି ଯୋଉ ଫାରୋ 3D scanner, ସେଥିରେ ପୁରା ଘଟଣାର ଯୋଉ ଘଟଣାସ୍ଥଳରୁ ଅନେକ ତଥ୍ୟ, ଅନେକ କ୍ଲୁ ପାଇଛି। ତା ମନ୍ତ୍ରୀଙ୍କର କାରକୁ ମଧ୍ୟ ଯୋଉଭଳି ଭାବରେ ତନ୍ନ ତନ୍ନ କରି ବାଲିଷ୍ଟିକ ଟିମ୍ ଓ ଫୋରେନ୍ସିକ ଟିମ୍ ସେମାନେ ତଦନ୍ତ କରିଛନ୍ତି। ସେଥିରୁ କିଛି ଯୋଉଭଳି ଭାବରେ ଗନ୍ ପାଉଡର କଥା କୁହନ୍ତୁ ବା କିଛି କାରରେ ବୁଲେଟ ମାଡ଼ ହୋଇଥିବା କଥା ମଧ୍ୟ ସେମାନେ ଜାଣିଛନ୍ତି। ତାର ଘଟଣାସ୍ଥଳରୁ ଯୋଉ ଗୁଳି ଜବତ ହୋଇଛି, ତାର ଯୋଉ ଫୋରେନ୍ସିକ ଟିମକୁ ସବୁ ତଥ୍ୟ ପଠାଯାଇଛି। ପିସ୍ତଲ ନା ଯୋଉ ସର୍ଭିସ ରିଭଲଭର, ଗୁଳି ଏସବୁକୁ ପଠାଯାଇଛି। ତାଙ୍କର ଅଭିଯୁକ୍ତଙ୍କର ଯୋଉ ଡ୍ରେସ, ଯୋଉଥିରେ କି ସେ ତାଙ୍କୁ ଫାୟାର କରିଥିଲେ, ତାକୁ ମଧ୍ୟ ଏସଏଫଏସଏଲ କୁ ପଠାଯାଇଛି। ତେଣୁ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି, ଗୋଟେ ଫୋରେନ୍ସିକ ଏଭିଡେନ୍ସ ପାଇସାରିଛି।
ବିଲକୁଲ, ପୋଷ୍ଟମର୍ଟମ ରିପୋର୍ଟ ଗୋଟେ ବଡ଼ ଏଭିଡେନ୍ସ ନିହାତି ଭାବରେ ଏ ଦିଗରେ ହୋଇପାରିବ। ସବୁ କିଛି ତଥ୍ୟ ସାମ୍ନାକୁ ଆସିବ ନିହାତି ଭାବରେ ଏବଂ ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନାହିଁ। ଏବଂ ରିମାଣ୍ଡରେ ଯେତେବେଳେ ଆଜିଠୁ 4 ଦିନିଆ ରିମାଣ୍ଡରେ ନିଆଯାଉଛି ଗୋପାଳ ଦାସକୁ, ନିହାତି ଭାବରେ ଗୁଳି ମାଡ଼ ପଛରେ କ'ଣ କାରଣ ରହିଛି, କ'ଣ ଏମିତି ହୋଇଥିଲା, କ'ଣ ଘଟଣା ଘଟିଲା ଯେଉଁଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରିବାକୁ ପଛାଇ ନଥିଲା ଏସ୍ଆଇ ଗୋପାଳ ଦାସ, ଏ ତମାମ ଦିଗରେ ଗୋଟେ ବଡ଼ ଖୁଲାସା କ୍ରାଇମବ୍ରାଞ୍ଚ କରିବ ବୋଲି ନିହାତି ଭାବରେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।